ଆପଣଙ୍କର କେନ୍ଦ୍ର ସରକାର ଦେଉଛନ୍ତି ଧାନ କିଣିବା ପାଇଁ 2300 ଟଙ୍କା। ଏବେ ସେଟା ବଢ଼ିଛି 69 ଟଙ୍କା, ଆଉ ବଢ଼ିଛି 2369 ଟଙ୍କା। ଆପଣ MSP ଦେଉଛନ୍ତି 800 ଟଙ୍କା। ତେଣୁ ହିସାବରେ କହୁଛି 3169 ଟଙ୍କା ସେମାନେ ପାଇବା କଥା। ସେମାନଙ୍କୁ ଆପଣ ସେ କଥାକୁ ବିଚାର କରିବେ କି? ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁ ଗୃହରେ ମୂଳତଃ ପ୍ରସ୍ତାବ ଆସିଛି, ବ୍ୟାପକ ଅବ୍ୟବସ୍ଥା ଭିତରେ ରାଜ୍ୟରେ ଚାଲୁଛି ମଣ୍ଡି ଓ ଧାନ କିଣା ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ। ମୁଁ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଇଏ ହେଉଛି ଏକ ବାସ୍ତବ ଚିତ୍ର। ଆଜି ମୁଁ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପବିତ୍ର ଗୃହରେ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି, ସେଥିରେ ଲକ୍ଷାଧିକ ଚାଷୀଙ୍କ ଲୁହ, ଦୁଃଖ ଓ ଅବିଶ୍ୱାସ ଲୁଚି ରହିଛି। ଆମର ଗୋଟେ ଓଡ଼ିଆର ଢଗ ଥିଲା, ଚାଷ କାମ ଯାହାର କେତେ ଖୁସି ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଆଜି ଯେଉଁ ଆଲୋଚନା ହେଉଛି ଚାଷୀମାନଙ୍କର ସମସ୍ୟାକୁ ନେଇ, ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି, ପ୍ରଥମେ ଯେତେବେଳେ ଧାନ ଚାଷ ସରିବ ପ୍ରତ୍ୟେକ ବର୍ଷ, ସେତେବେଳେ ସର୍ବପ୍ରଥମେ କଳାହାଣ୍ଡି ଜିଲ୍ଲା ଆଉ ବରଗଡ଼ ଜିଲ୍ଲାରୁ ସେଠୁ ଆଗେ ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ। ଧୀରେ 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 ତାହା ଆସି ଉପକୂଳବର୍ତ୍ତୀ ଅଞ୍ଚଳରେ ପରିସମାପ୍ତି ଘଟିବ। ତେବେ ସରକାର ଯେଉଁ ନିଷ୍ପତ୍ତି କରିଥିଲେ ଯେ 28 ତାରିଖ ତାଙ୍କର DLPC ମିଟିଂରେ ନିଷ୍ପତ୍ତି କରାଯାଇଥିଲା 28/11/25ରେ ଧାନ କିଣିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାହା ବିଫଳ ହେଲା ଏବଂ ଏପର୍ଯ୍ୟନ୍ତ ଚାଷୀମାନେ ମଣ୍ଡିକୁ ଧାନ ନେଇପାରିନାହାନ୍ତି। ତାର ବହୁତ ପ୍ରକାର ସମସ୍ୟା ଗୁଡ଼ିକ ରହିଛି, ଯେଉଁଟାକି ସରକାର ୟାକୁ ବିଚାରକୁ ନେବାର ଆବଶ୍ୟକତା ରହିଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି। କେବଳ ଚାଷୀଙ୍କୁ ଆମେ ଧାନର ଇନପୁଟ୍ ଦେଇଦେଲେ ହେବନି। ଆମେ 800 ଟଙ୍କା ଦେଇକି ଚାଷୀଙ୍କୁ ଇନପୁଟ୍ ଦେଇ ମୋତେ ଲାଗୁଛି ଚାଷୀଙ୍କୁ ଖୁସି କରିବା ବ୍ୟବସ୍ଥା ତ ସୃଷ୍ଟି କରୁଛନ୍ତି, ତା ଭିତରେ ଆମର ବି ବ୍ୟକ୍ତିଗତ ସ୍ୱାର୍ଥ ନ୍ୟସ୍ତ ରହିଛି। ଆମ ଚେୟାର ବି ସୁରକ୍ଷା ହେବ, ଲୋକ ସରକାରକୁ ବାହା ବାହା କରିବେ ଯେ ସରକାର ଏ 800 ଟଙ୍କା ଇନପୁଟ୍ ଦେଇଛନ୍ତି, ତେଣୁ ଏ ସରକାର ହେଉଛନ୍ତି ଭଲ ସରକାର। କିନ୍ତୁ ସେଇଠି ଗୋଟେ ଟେକ୍ନିକାଲ କଥା ଅଛି, କ'ଣ ପାଇଁ ମିଲରମାନେ ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି, ସେ କଥାକୁ ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ଗତ ବର୍ଷ ସେ କଥାକୁ ମୁଁ ଆଲୋଚନା କରିଥିଲି। ଆପଣମାନେ ସେ କଥାକୁ ଗୁରୁତ୍ୱ ସରକାର ନେବା କଥା। ଆପଣ ଦେଖିବେ ଧୀରେ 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 ଲମ୍ବା ଲାଇନ୍ ଲାଗିବ, ଆପଣଙ୍କର ଧାନ କିଣାର ସମୟସୀମା ଚାଲିଯିବ, ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଯିବ। ଆପଣମାନେ ଗୋଟେ ନିୟମ କରିଛନ୍ତି, ଜିଲ୍ଲାପାଳଙ୍କୁ ଦେଇଛନ୍ତି କ୍ଷମତା ଯେ 15 ଦିନ ଅଧିକା ଜିଲ୍ଲାପାଳଙ୍କ ହାତରେ ଗ୍ରେସ୍ ପିରିୟଡ଼ ଅଛି, ତାଙ୍କୁ ଆପଣ ଟୋକନକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ସେ ସମୟ ଅବଧି ସରିଗଲା ପରେ ମଧ୍ୟ ମିଲରମାନେ ଧାନ ଉଠାଇ ପାରିନଥିବେ, କାରଣ ବିଭିନ୍ନ ପ୍ରକାର ଟେକ୍ନିକାଲ ସମସ୍ୟା ରହିଛି, ଯେଉଁଟାକି ଆମେ ନିହାତି ଏଟାକୁ ଆମେ ସୁଧାରିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି, ଯେଉଁଟାକି ଗତଥର ଆପଣମାନେ କଲେ ଏନାଲାଇଜର ଦେଇକି ଆପଣମାନେ ଧାନର ମାନ ନିର୍ଦ୍ଧାରଣ କରିବେ। ଏନାଲାଇଜର ମାନେ ଆପଣ ସବୁ ସଂସ୍ଥାକୁ ଏନାଲାଇଜର ଦେଇପାରୁନାହାନ୍ତି, ସବୁ ଧାନ ପ୍ରକ୍ୟୁରମେଣ୍ଟ କେନ୍ଦ୍ରକୁ ଏନାଲାଇଜର ଯାଇପାରୁନାହାନ୍ତି। ଗୋଟେ ଗୋଟେ ଏନାଲାଇଜର ଯେଉଁ ଦେଇଛନ୍ତି, 3-4ଟି ପ୍ରକ୍ୟୁରମେଣ୍ଟ ଯେଉଁଠି ଧାନ ହେଉଛି, ଧାନ କ୍ରୟ କେନ୍ଦ୍ରକୁ ସେମାନେ ଯାଇ କାର୍ଯ୍ୟକ୍ରମ କଲାବେଳକୁ ଧାନ ଉଠାଇବାରେ ଗୋଟେ ମୁଖ୍ୟ ବିଳମ୍ବର ବାଧା ସୃଷ୍ଟି କରୁଛି। ଇଏ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା, ଯେଉଁଠି ଏନାଲାଇଜରମାନଙ୍କ ଦ୍ୱାରା ହେଇପାରୁନି ବା ଯେଉଁଠି ଏନାଲାଇଜର ତାକୁ ଏନାଲାଇଜ୍ କରିକି ଦେଉଛନ୍ତି, ମିଲରମାନଙ୍କ ପାଖରେ ତାକୁ ପହଞ୍ଚିଲା ପରେ ମିଲରମାନଙ୍କର ଯେଉଁମାନେ ମ୍ୟାନେଜର ଅଛନ୍ତି ସେମାନେ ତାକୁ ବିଭିନ୍ନ ପ୍ରକାରର ପ୍ରକ୍ରିୟା କରେଇ କଟନୀ ଛଟନୀ କରିବାର ବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ଯେଉଁଟାକି ଗୋଟେ ସରକାରଙ୍କର କାହିଁକି ସବୁ ସ୍ଥାନୀୟ ଲୋକ ଅଞ୍ଚଳର ପ୍ରତିନିଧିମାନଙ୍କର ମଧ୍ୟ ମୁଣ୍ଡ ବଥାର କାରଣ ହେଇଛି, ଯେଉଁଥିପାଇଁ କି ରାସ୍ତାରୋକ ଠାରୁ ଆରମ୍ଭ କରି ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ସୃଷ୍ଟି କରିଦିଆଯାଉଛି। ତୃତୀୟ କଥାକୁ ଆସିବି, ଯେଉଁ ଗନି ବ୍ୟାଗ୍ ଦେଇକି ଆପଣମାନେ ଧାନ ନେବା କଥା ଏବଂ ଯେଉଁ ଗାଡ଼ି ଘୋଡ଼ା ଗୁଡ଼ା କରି ଆପଣମାନେ ଧାନକୁ ନେଇ ପହଞ୍ଚାଇବା କଥା ମିଲ୍ରେ, ବହୁ କ୍ଷେତ୍ରରେ ପରିଲକ୍ଷିତ ହେଉଛି ଚାଷୀମାନଙ୍କୁ ଧମକ ଦିଆଯାଉଛି, ଭାଇ ତୁ ଯଦି ଧାନ ବିକିବାର ଅଛି, ଆମ ପାଖରେ ଗାଡ଼ିର ଅଭାବ ଅଛି, ବୁରାର ଅଭାବ ଅଛି, ତୁ ସେ ବୁରାରେ ଧାନ ନେଇ ତୁ ଯାଇକି ମିଲରରେ ସେ ଧାନକୁ ଦେ ଏବଂ ମିଲରମାନେ ସେ ଧାନକୁ ନେବେ, ନ ତ ଆମ ପାଖରେ ହେଲେ ତୋର ବହୁତ ବିଳମ୍ବ ଘଟିବ ଏବଂ ତୋର ଟୋକନ ବି ଲାପ୍ସ କରିଯିବାର ବ୍ୟବସ୍ଥା ସୃଷ୍ଟି ହେବ। ତେଣୁ ଏଥିରେ ବି ଚାଷୀମାନେ ହନ୍ତସନ୍ତ ହେବାର ନଜିର ଆସିଛି ରାସ୍ତାକୁ, ରାଜରାସ୍ତାକୁ ଆସିଛି। ତେଣୁ ମିଲରମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁଟା ଦିଶାରୀ ଭାଇ କହୁଥିଲେ, ଆମେ କେବଳ ଚାଷୀଙ୍କ କଥାକୁ ଚାହିଁଲେ ହେବନି, ଆମେ MSME କଥା କହି କ୍ଷୁଦ୍ର କ୍ଷୁଦ୍ର ଶିଳ୍ପଙ୍କୁ ବି ମଧ୍ୟ ଆମେ ପ୍ରୋତ୍ସାହିତ କରୁଛନ୍ତି, ଯେଉଁଟାକି ମିଲରମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ବଡ଼ ବଡ଼ ମିଲର ଠାରୁ ଛୋଟ ଛୋଟ ମିଲରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ବହନ କରିବାର ଅଛି। ଆଜିକା ଦିନରେ ଭାରତ ସରକାର ମିଲରମାନଙ୍କୁ ମିଲିଂ କରିବା ପାଇଁ 20 ଟଙ୍କା ଦେଉଛନ୍ତି, କିନ୍ତୁ ଗୋଟେ ତଥ୍ୟ ମୁଁ ହାସଲ କରିଥିଲି। ମୁଁ ମିଲରମାନଙ୍କ ସପକ୍ଷରେ ଏଠି ଆଲୋଚନା କରୁନାହିଁ। ଗୋଟେ ଯେଉଁଟା ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ସେମାନେ ବହୁତ କ୍ଷେତ୍ରରେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ସମୟକୁ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ମିଲରମାନଙ୍କର ଆପଣ ସୁଦୂର ଆପଣ ଦେଖିବେ, ମଧ୍ୟପ୍ରଦେଶକୁ ଯାଆନ୍ତୁ ଦେଖିବେ, ଯେଉଁଠି ଭାରତ ସରକାର ଯେଉଁ 20 ଟଙ୍କା ଦେଉଛନ୍ତି, ଏଇଟା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟକୁ ଦେଉଛନ୍ତି। ଉଷୁନା ଧାନକୁ ଉଷୁନା ଚାଉଳ କରିବା ପାଇଁ 20 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେଉଛନ୍ତି, ଅରୁଆ ଧାନ ପାଇଁ ଦେଉଛନ୍ତି 10 ଟଙ୍କା। କିନ୍ତୁ ସେଠିକାର ରାଜ୍ୟ ସରକାର MSMEକୁ ପ୍ରୋତ୍ସାହିତ କରିବା ପାଇଁ ସେ 200 ଟଙ୍କା ସେଠି ତାଙ୍କୁ ତାଙ୍କ ରାଜ୍ୟ ସରକାର ଭରଣା କରୁଛନ୍ତି। ବିଭିନ୍ନ ରାଜ୍ୟରେ ଆପଣ ଯଦି ନେବେ, ଛତିଶଗଡ଼ରେ ଯାଆନ୍ତୁ ଦେଖିବେ, ସେଠି ରାଜ୍ୟ ସରକାର 80 ଟଙ୍କା ତାଙ୍କୁ ଦେଉଛନ୍ତି। ଆପଣ ଆସାମକୁ ଯଦି ଯିବେ 70 ଟଙ୍କା ଦେଉଛନ୍ତି। ଆପଣ ୱେଷ୍ଟବେଙ୍ଗଲକୁ ଯଦି ଯିବେ 30 ଟଙ୍କା ଦେଉଛନ୍ତି। ତେଣୁ ବିଭିନ୍ନ ରାଜ୍ୟର ପରିସଂଖ୍ୟାନ ଆସିଲେ ମୋ ପାଖରେ 7-8ଟି ରାଜ୍ୟର ଡାଟା ରହିଛି ଯେ ଆପଣ ଯଦି ଯିବେ ଦେଖିବେ, ତାଙ୍କ ରାଜ୍ୟ ସରକାର ମଧ୍ୟ ତାଙ୍କୁ କିଛି କିଛି ସହଯୋଗ ମଧ୍ୟ କରୁଛନ୍ତି। କାରଣ ମିଲରମାନେ ମଧ୍ୟ ବି ଆମର ଆବଶ୍ୟକତା ରହିଛନ୍ତି, ଯେଉଁ ଧାନକୁ ଚାଷୀମାନଙ୍କ ଧାନକୁ ସେମାନେ ପ୍ରକ୍ରିୟାକରଣ କରି ରାଜ୍ୟ ସରକାରଙ୍କୁ ଚାଉଳ ଯୋଗାଇବାର ବ୍ୟବସ୍ଥା। ସର୍ବକଥା ଆମେ ଏଥର ଆଲୋଚନା କରୁଥିଲୁ DLPC ମିଟିଂରେ, ଯେଉଁ DLPC ମିଟିଂରେ ସର୍ବପ୍ରଥମେ ଆଲୋଚନା ହେଇଛି ଯେ ଚାଷୀମାନଙ୍କର ଯେଉଁ ଧାନ ସେମାନେ ନେବେ, ଧାନ କେଉଁଠି ରଖିବେ, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ସେଠି ସୃଷ୍ଟି ହେଇଥିଲା। ମାନ୍ୟବର ବିଧାୟକ ଯେଉଁମାନେ ଆମ ଜିଲ୍ଲାରେ ଥିବେ ସେମାନେ ଜାଣିଥିବେ ଯେ ସେଠି ସିଏ କହୁଛନ୍ତି ବିଗତ ଦିନର ଯେଉଁ ଚାଉଳ ଆମର FCIକୁ ଯିବା କଥା, ଏପର୍ଯ୍ୟନ୍ତ ସେ ଚାଉଳ ଉଠି ପାରିନାହିଁ, ଯେଉଁଦ୍ୱାରା କି ଆମର ଗୋଦାମ ଘର ଖାଲି ନାହିଁ, ଆମେ ଧାନ ଉଠାଇ ପାରୁନାହୁଁ। ଇଏ ଗୋଟେ ପ୍ରସଙ୍ଗ ମଧ୍ୟ ଆଲୋଚନାର ବିଷୟବସ୍ତୁ ଅଛି। ସେଥିପ୍ରତି ମାନ୍ୟବର ମନ୍ତ୍ରୀ ମଧ୍ୟ ଯତ୍ନବାନ ହେବା ଦରକାର ଏବଂ ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି। ମୁଖ୍ୟ ସଂସ୍ଥା ହେଲା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରସ୍ତାବ ଦେବି, ଆପଣ ଯେତେବେଳେ DLPC meeting କରୁଛନ୍ତି, ଗୋଟେ ପ୍ରସ୍ତାବ ଏଟା ଅଛି ମୋର, DLPC meeting ସାଙ୍ଗରେ ସମବାୟ ସଂସ୍ଥାର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ସାମିଲ କରିବାର ଆବଶ୍ୟକତା ରହିଛି। କାରଣ କ'ଣ ପାଇଁ ସେମାନେ ତାଙ୍କ ଭିତରେ ଆଉ ମିଲରମାନଙ୍କ ଭିତରେ ଗୋଟେ ବ୍ୟବଧାନ ରହୁଛି ଏବଂ ସେମାନେ କ'ଣ ପାଇଁ ସାମିଲ ହେଇ ଚାଷୀମାନଙ୍କୁ ସହଯୋଗ କରିବାରେ ଅବହେଳା କରୁଛନ୍ତି, ଏଥିପ୍ରତି ମଧ୍ୟ ସରକାର ଟିକେ ଗୁରୁତ୍ୱ ବହନ କରିବା ଆବଶ୍ୟକତା ରହିଛି। ସବୁବେଳେ ଆମେ ଯେତେବେଳେ DLPC meeting କରୁଛୁ, ଯେଉଁମାନେ ଧାନ କିଣୁଛନ୍ତି, ଯେଉଁମାନେ ଧାନ ନେଉଛନ୍ତି, ଯାହା ମାଧ୍ୟମରେ ଆମେ ଧାନ ଦେଉଛୁ ସରକାରଙ୍କର ସଂସ୍ଥା, ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ସେମାନେ ମଧ୍ୟ ମିଟିଂରେ ରହୁନାହାନ୍ତି।
ସଂକ୍ଷିପ୍ତ କରନ୍ତୁ।
ତେଣୁ କ'ଣ ସମସ୍ୟା ଅଛି ସେମାନେ ଯଦି ସିନା କୁହନ୍ତେ ମିଟିଂରେ, ସେଟା ମିଲରମାନଙ୍କ ସହିତ ଆପଣଙ୍କର ସମବାୟ ସଂସ୍ଥାର ବିଭାଗମାନଙ୍କ ଦ୍ୱାରା ଏ କଥା ବି ମଧ୍ୟ ଆଲୋଚନା ହେଇପାରନ୍ତା। ମୁଖ୍ୟ କଥା ହେଉଛି ଆପଣଙ୍କର ଏପଟେ ଆପଣ ତଦନ୍ତ ଆଳରେ ଗରିବମାନଙ୍କର ରେସନ କାର୍ଡ଼ କାଟି ଚାଲିଛନ୍ତି, କିନ୍ତୁ ଏପଟେ ଚାଉଳ ଆମେ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଜି ବି FCI ଯେତିକି ପରିମାଣରେ ଚାଉଳ ଗଚ୍ଛିତ ଅଛି, ଯଦି ଆମେ ସହୃଦୟତା ସରକାର, ମୁଁ ସେଦିନ ନିବେଦନ କରିଥିଲି, ରେସନ କାର୍ଡ଼ କାଟିବା ବ୍ୟବସ୍ଥାକୁ ଟିକେ ସ୍କୁଇଜ୍ କରିଦିଆଯାଇ, ଯେଉଁଟା ପ୍ରକୃତରେ ହିତାଧିକାରୀ ନୁହନ୍ତି ତାଙ୍କର କାଟନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ତଦନ୍ତ ଆଳରେ ହଇରାଣ ହରକତ ନ କରି କିଛି ଚାଉଳ ମଧ୍ୟ ବିତରଣ କରିଦିଆଯାଉ। ଚାଉଳ ବିତରଣ କଲେ ହୁଏତ SBI FCI godown ହେବ, ଆପଣଙ୍କର 800 ଟଙ୍କା MSP ସାଙ୍ଗରେ ଆହୁରି ଟିକେ ନାମ ବି ହେବ ଯେ ହଁ ଏ ସରକାର ଆମକୁ ଏତିକି ପରିମାଣ ଚାଉଳ ଦେଇଛନ୍ତି। ମୁକେଶ ଭାଇ ଟିକେ ବୋଧେ ମୋ କଥାରେ ଅନିଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ନୁହେଁ, ଏଇଟା ପ୍ରାକ୍ଟିକାଲ କଥା ଅଛି। ଲୋକଙ୍କର ଚାଉଳ ବି ଆଜିକାଲି ଆବଶ୍ୟକତା ରହିଛି। ସର୍ବୋପରି ଯେଉଁ କଥା ରାଜା ଭାଇ କହୁଥିଲେ, ପ୍ରସନ୍ନ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଅଛି। ଆପଣଙ୍କର କେନ୍ଦ୍ର ସରକାର ଦେଉଛନ୍ତି ଧାନ କିଣିବା ପାଇଁ 2300 ଟଙ୍କା, ଏବେ ସେଟା ବଢ଼ିଛି 69 ଟଙ୍କା, ଆଉ ବଢ଼ିଛି 2369 ଟଙ୍କା। ଆପଣ MSP ଦେଉଛନ୍ତି 800 ଟଙ୍କା, ତେଣୁ ହିସାବରେ କହୁଛି 3169 ଟଙ୍କା ସେମାନେ ପାଇବା କଥା। ସେମାନଙ୍କୁ ଆପଣ ସେ କଥାକୁ ବିଚାର କରିବେ କି, ଏବଂ ତାଙ୍କୁ ସେଇ MSP ଦର ଏବଂ ଆପଣଙ୍କର ଧାର୍ଯ୍ୟ ଦର ରାଜ୍ୟ ସରକାରଙ୍କର MSP ଅନୁଯାୟୀ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି, ଇନପୁଟ୍ ଦେଉଛନ୍ତି, ସବସିଡି କଥା କହୁଛନ୍ତି, ଆପଣ ତାକୁ 3169 ଟଙ୍କା ଦେବେ କି? ତେଣୁ ଏସବୁ ତଥ୍ୟକୁ ଆଧାର କଲେ ଆପଣମାନେ ଯେଉଁମାନେ ସମସ୍ୟା ଭିତରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, ଯଦି ଆମେ ସମସ୍ତେ ମିଳିତ ଭାବେ ଏ କଥାକୁ ଗୁରୁତ୍ୱର ସହକାରେ ନେବା, ନିଶ୍ଚିତ ଭାବେ ମଣ୍ଡି ଖୋଲିବ।
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ବିଶେଷ କରି ଯେଉଁ ଯେଉଁ ସମବାୟ ସଂସ୍ଥାରେ ମଣ୍ଡି ନାହିଁ ଏବଂ ଧାନ ରଖିବା ପାଇଁ ତାଙ୍କର ଗୋଡାଉନ୍ ନାହିଁ, ତାକୁ ତୁରନ୍ତ ରାଜ୍ୟ ସରକାର ତ୍ୱରାନ୍ୱିତ ବେଗରେ କାର୍ଯ୍ୟକ୍ଷମ କରେଇ ସେ ମଣ୍ଡିକୁ କାର୍ଯ୍ୟକ୍ଷମ କରାଇଲେ ଚାଷୀମାନେ ଉପକୃତ ହେବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦାସ।